ଉପାନ୍ତ ଗାଁରେ ଡେଙ୍ଗୁ ଆତଙ୍କ। ସପ୍ତାହେ ହେଲା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସରକାରୀ ଭାବେ 2 ଦିନରେ 13 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ ବୋଲି ଡାକ୍ତରଖାନାରେ ଜ୍ୱର ରୋଗୀଙ୍କ ସଂଖ୍ୟା ଦେଖି ଅନୁମାନ କରାଯାଉଛି। ଗତ ସପ୍ତାହରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। କିଛି ରୋଗୀ ଲକ୍ଷ୍ମୀପୁରରେ ଚିକିତ୍ସିତ ହେଉଥିବା ବେଳେ ଅଧିକାଂଶ ରୋଗୀ ବ୍ରହ୍ମପୁର, ବିଶାଖାପାଟଣା, ଲମତାପୁଟ ଓ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି। ତେବେ ଲକ୍ଷ୍ମୀପୁରରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ତେବେ ପ୍ରଥମରୁ ମ୍ୟାଲେରିଆ ଜ୍ୱର ଭାବି ଜ୍ୱରକୁ ହାଲୁକା ଭାବେ ନେଇଥିବା ସ୍ୱାସ୍ଥ୍ୟ ଟିମ୍ ଏବେ ସାହିରେ ମଶା ମରା ଧୂଆଁ ସ୍ପ୍ରେ କରୁଛି। ଜ୍ୱରରେ ପୀଡ଼ିତ ରୋଗୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ଡେଙ୍ଗୁ ରିପୋର୍ଟ ପଜିଟିଭ ଆସିଲେ ରୋଗୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଛି। ଆବଶ୍ୟକ ହେଲେ ରୋଗୀଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପଠାଯାଉଛି।
ତମ ନାଁ କ'ଣ?
ବଳରାମ ଖରା।
କ'ଣ ହେଇଛି?
Dengue positive.
କେତେ ଦିନ ହେଲାଣି?
4 ଦିନ ହେଲାଣି।
ଆଚ୍ଛା, ଏଠି କ'ଣ ଭଲ ହେବେ ବୋଲି କହୁଛନ୍ତି ନା କ'ଣ ବାହାର ଯିବାକୁ କହୁଛନ୍ତି?
ବର୍ତ୍ତମାନ ବାହାରକୁ ଯିବାକୁ ମୋତେ କେହି କହିନାହାନ୍ତି। ଭଲ ତ ହେବ ବୋଲି କହୁଛନ୍ତି। କିନ୍ତୁ ଆଉ କିଛି କହିନାହାନ୍ତି, ମୋତେ ବାହାରକୁ ପଠାଇ ନାହାନ୍ତି, କିଛି ନାହିଁ।
ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା ଚାଲିଛି। ଘର ଘର ବୁଲି ଆମର ମନିଟରିଂ ହେଉଛି ଘର ଘର ବୁଲି। ଆଉ 14 ଜଣ ଆଜି ଯାଏ ଟୋଟାଲ 14 ଜଣଙ୍କୁ ଡିଟେକ୍ଟ କରାହେଇଛି। ଏବଂ ଆମର ଯେଉଁ ଲକ୍ଷ୍ମୀପୁର ସଦରର ଯେଉଁ ଯେଉଁ ସାହିରେ ହେଇଛି, ସେ ପ୍ରତି ସେ ଘର ଘର ବୁଲି ଆମର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ରକ୍ତ ନମୁନା ସଂଗ୍ରହ କରିକି ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜ ପଠାଇବାକୁ ଚେଷ୍ଟା।
ତେବେ କେମିତି ରହିଛି ଲକ୍ଷ୍ମୀପୁରରେ ଡେଙ୍ଗୁ ଆତଙ୍କ, ସେ ଘଟଣା ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଲକ୍ଷ୍ମୀପୁର ପ୍ରତିନିଧି ପରମେଶ୍ୱର ସାହୁ। ପରମେଶ୍ୱର, ଏବେ କେତେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି?
ହଁ ମୌସୁମୀ, ଦେଖନ୍ତୁ, ଏ ଘଟଣା ପ୍ରାୟ ଗତ 15 ଦିନ ହେଲା ଲକ୍ଷ୍ମୀପୁର ଅଞ୍ଚଳରେ ଡେଙ୍ଗୁର ଆତଙ୍କ ଦେଖାଦେଇଛି। ଗତକାଲି ଆମେ ଯେତେବେଳେ ରିପୋର୍ଟ ମାଗିବାକୁ ଯାଇଥିଲୁ ଡାକ୍ତରଖାନାରେ, ଡାକ୍ତରଖାନା ତରଫରୁ ରିପୋର୍ଟ ଆସିଛି କି ବର୍ତ୍ତମାନ ସୁଦ୍ଧା 13 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି ଏବଂ ଏମାନେ ବିଭିନ୍ନ ଡାକ୍ତରଖାନାରେ ଲକ୍ଷ୍ମୀପୁର ଛାଡି କୋରାପୁଟ ଠାରୁ ଆରମ୍ଭ କରି ବ୍ରହ୍ମପୁର ଏବଂ ବିଶାଖାପାଟଣାରେ ଯାଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ଲକ୍ଷ୍ମୀପୁର ଡାକ୍ତରଖାନାରେ ପ୍ରାୟ ଅନେକ ଡେଙ୍ଗୁ ରୋଗୀ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମୌସୁମୀ।
ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ମୌସୁମୀ, ଯଦି ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି ବୋଲି ଯଦି କୁହାଯିବ, ତାହେଲେ ଆମେ ଦେଖିବାକୁ ପାଉଛୁ କି ଗତ କିଛି ଦିନ ତଳେ ଗୋଟେ ଡାକ୍ତର ଟିମ୍ କୋରାପୁଟରୁ ଆସି ଘର ଘର ବୁଲି ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଗୋଟେ ଅଞ୍ଚଳରେ ଯେପରି ମଶାର ପ୍ରାଦୁର୍ଭାବ ନ ବଢେ ସେଥିପାଇଁ କେବଳ ଧୂଆଁ ଛାଡିକି ମଶା ବଂଶ ଧ୍ୱଂସ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ପ୍ରାୟତଃ ଡେଙ୍ଗୁ ରୋଗ ତ ସାଧାରଣତଃ ଏସିଡ ଏଡିସ୍ ମଶା ଯୋଗୁଁ ହୁଏ ବୋଲି ଖବର ଜଣା ପଡିଛି, କିନ୍ତୁ ପ୍ରାୟ ଅଧିକାଂଶ ସମୟରେ ଏ ଅଞ୍ଚଳରେ ଜ୍ୱର ବ୍ୟାପିବାର ଆରମ୍ଭ କରିଥିଲା।
ନିହାତି ଭାବେ ବର୍ତ୍ତମାନ ବର୍ଷା ସମୟ, ବର୍ଷା ହେଉଛି, ତେଣୁ ପାଣି ଜମିକି ମଶା ବଂଶବୃଦ୍ଧି କରିବେ ଓ ଲକ୍ଷ୍ମୀପୁରରେ ଡେଙ୍ଗୁ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଏ ନେଇ ପଦକ୍ଷେପ ନେବା ସହ ମଶା ଧୂଆଁ ସ୍ପ୍ରେ କରିବା ସହ ଡାକ୍ତରଖାନାରେ ଚିକିତ୍ସା ଜାରି ରଖିଛି। ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସୂଚନା ପାଇଁ।